ଜଗନ୍ନାଥ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ଆପଣମାନେ ଆଜି ଶୁଣୁଥିଲେ ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଦ 30 ଅଧ୍ୟାୟ। ଆପଣ ଜାଣିଲେ କ'ଣ କ'ଣ ଜାଣିଲେ, ଯାହା ପଦାବଳୀ ଅନୁସାରେ ଆପଣଙ୍କ ଆଗରେ ଉପସ୍ଥାପନା କରାଗଲା। କାଳର ପରାକ୍ରମ ସମ୍ପର୍କରେ ଭଗବାନ କପିଳ ଗୋସେଇଁ କହୁଛନ୍ତି ମାତା ଦେବହୂତିଙ୍କୁ, ହେ ମାତା, ଏବେ ମୁଁ କାଳର ପରାକ୍ରମ ସମ୍ପର୍କରେ କହୁଛି, ଆପଣ ସାବଧାନ ହେଇ ଶୁଣନ୍ତୁ। ସବୁଠୁ ବଳବାନ ହେଉଛି କାଳ। ସେଥିପାଇଁ କୁହାଯାଇଛି କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ଆୟତ। ସବୁଠାରୁ ବଳବାନ ହେଉଛି କାଳ ବା ସମୟ। ତାର ଗତି ସମସ୍ତଙ୍କୁ ଅଗୋଚର, ସମସ୍ତେ ତାରି ଅନୁସାରେ ଗତି କରୁଛନ୍ତି। ଉଦାହରଣ ସ୍ୱରୂପ, ଜୀବ ସୁଖ ଭୋଗ ପାଇଁ ନିଜକୁ ଅନେକ କଷ୍ଟ ଦେଇ ଭିନ୍ନ ଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରେ, ମାତ୍ର କାଳରେ ସେ ଅର୍ଥ ଗ୍ରହଣ କରି ଜୀବକୁ ଦୁଃଖ ଦାନ କରେ। ଜୀବ ଜାଣି ପାରେନି ଅର୍ଥ ହିଁ ତାର ଦୁଃଖର କାରଣ। ଯେଉଁ କଥା ଆଦି ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଅନେକ କଥା ଅନେକ ସାଧୁ ସନ୍ତମାନେ କହିଛନ୍ତି, ହିତୋପଦେଶରେ ଆସିଥାଏ ଅର୍ଥ ହିଁ ଅନର୍ଥର କାରଣ ବୋଲି। ଜୀବ ଭାବେ ଏ ଦେହ ମୋର, ଏ ପୁଅ ମୋର, ଜୀବ କହେ ଏ ପତ୍ନୀ ମୋର, ଏ ବନ୍ଧୁବାନ୍ଧବ ମୋର, ମାତ୍ର କାଳ କହେ କେହି ତୋର ନୁହଁ, କେହି ତୋ ସାଙ୍ଗରେ ଯିବେ ନାହିଁ, ତୁ କାହିଁକି ଏ ମୋହରେ ପଡ଼ୁଛୁ? ଅଜ୍ଞାନ କାରଣରୁ ଯିଏ କାଳକୁ ଚିହ୍ନି ନପାରନ୍ତି, ସେମାନେ ନାନାଧି କୁକର୍ମ କରି ନର୍କରେ ପତିତ ହୁଅନ୍ତି। ଯାହାର ଦେହ ଅଛି ସେ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିବ। ପୁଣ୍ୟାତ୍ମା ବା ପାପାତ୍ମା, ଭକ୍ତ ଅଭକ୍ତ, ଗୃହସ୍ଥ ସାଧୁ ସନ୍ନ୍ୟାସୀ, ସମସ୍ତଙ୍କର ପାର୍ଥିବ ଶରୀର ମୃତ୍ୟୁ ମୁଖରେ ପତିତ ହୋଇଥାଏ। ମାତ୍ର ବାସ୍ତବରେ ଅହଙ୍କାର ଯୁକ୍ତ ଇନ୍ଦ୍ରିୟ ଆସକ୍ତ ବ୍ୟକ୍ତିର ହିଁ ମୃତ୍ୟୁ ଘଟେ ଏବଂ କୌଟୁମ୍ବକ ମୋହ ହେତୁ ସେ ମରଣ କାଳରେ ଅଧିକ କଷ୍ଟ ପାଇଥାଏ। ମୋର ଧନ କିଏ ନେଇଯିବ, ମୋ ସମ୍ପତ୍ତି କିଏ ନେଇଯିବ, ଏଇ କଷ୍ଟ ତାକୁ ବେଶୀ। ମୁଁ ଏତେ କଷ୍ଟରେ ଅନୁଭବ ଯାହା ଅର୍ଥ ଉପାର୍ଜନ କରିଥିଲି କିଏ ତାକୁ ଖାଇଯିବ, ଏସବୁ ତାକୁ ଚିନ୍ତା ଘାରେ। ସେଥିପାଇଁ ମରଣ ବେଳେ ତାକୁ ବେଶୀ କଷ୍ଟ ଆସିଥାଏ ଆଜ୍ଞା। କାରଣ ସେ ନିଜକୁ ମରଣାଶୀଳ ଭାବି ମୃତ୍ୟୁକୁ ଭୟ କରୁଥାଏ। ମାତ୍ର ଯିଏ ଜାଣିଛନ୍ତି ଯିଏ ସମ୍ପୂର୍ଣ୍ଣ ଭାବରେ, ମାତ୍ର ଯିଏ ଜାଣିଛି ଆତ୍ମା ହେଉଛି ଅମର, ସେ କେବଳ ଦେହ ବନ୍ଧନରୁ ମୁକ୍ତି ପାଇଛି ବୋଲି ମନେ କରେ ଏବଂ ଅମରତ୍ୱ ଲାଭ କରେ। ତେଣୁ ଭ୍ରମ ତେଜି କାଳର ପ୍ରକୃତ ସ୍ୱରୂପକୁ ଚିହ୍ନିବା ହିଁ ଭଗବାନଙ୍କର ପାଖକୁ ପାଇବା ସହିତ ସମାନ। ଆସନ୍ତାକାଲି ଶ୍ରୀମଦ ଭାଗବତର ତୃତୀୟ ସ୍କନ୍ଧରେ 31 ଅଧ୍ୟାୟରେ ଆପଣ ଶ୍ରବଣ କରିବେ ମନୁଷ୍ୟ ଜନ୍ମର ରହସ୍ୟ ଏବଂ ପାପ ପୁଣ୍ୟର ପରିଣତି ସମ୍ପର୍କରେ। ଅପୂର୍ବ ଏ କଥା, ଯାହାକୁ ଆପଣ ନବାକ୍ଷରୀ ବୃତ୍ତରେ ଆବୃତ କରାଯାଇଥିବା ନମିତା ମ୍ୟାଡ଼ାମଙ୍କର ଦ୍ୱାରା ସୁଲଳିତ କଣ୍ଠରେ ଗାନ କରାଯାଉଛି, ଆପଣ ତାହା ଶ୍ରବଣ କରୁଛନ୍ତି। ଆଉ ଭାଗବତ ପରେ ପରେ ଇଏ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସ୍ମୃତା। ମୁଖ ପଦ୍ମ ଯାହା ରହିଛି, ମହାପ୍ରଭୁଙ୍କର ମୁଖାର ବିନ୍ଦରୁ ଯାହା ଶ୍ରବଣ କରାଯାଇଛି, ଯାହା କହୁଛନ୍ତି ସେ ଗୀତା ମାଧ୍ୟମରେ ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଅଧ୍ୟାୟରେ ଗୋଟିଏ ଗୋଟିଏ ଶ୍ଲୋକ ତାକୁ ମଧ୍ୟ ଅନେକ ପ୍ରକାରର ଶ୍ରବଣ ଦ୍ୱାରା, ପଠନ ଦ୍ୱାରା, ଅଭ୍ୟାସ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି। ଆଜି ମଧ୍ୟ ଆସନ୍ତୁ ସେଇ ଶ୍ରୀମଦ ଯେପରି ଭାବରେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ ଆପଣ ଆଜି ଶ୍ରବଣ କରିବେ 38 ଶ୍ଲୋକ। କେତେ ନମ୍ବର ନା 38 ନମ୍ବର ଶ୍ଲୋକକୁ ଆପଣମାନେ ଶ୍ରବଣ କରିବେ, ଯେଉଁ ଶ୍ଲୋକରେ ଅର୍ଜୁନ କହୁଛନ୍ତି ଆଜ୍ଞା ପ୍ରଭୁଙ୍କର ପାଖରେ, ଅର୍ଜୁନ ବିଷାଦ ଯୋଗ ନା, ଅର୍ଜୁନ କହୁଛନ୍ତି ଯଦ୍ୟପେତେ ନ ପଶ୍ୟନ୍ତି ଲୋଭପହତ ଚେତସଃ କୁଳକ୍ଷୟಂ କୃତಂ ଦୋଷಂ ମିତ୍ରଦୋହେ ଚ ପାତକମ୍। କ'ଣ କୁହାଗଲା ନା ଯଦ୍ୟୋ, ଏଠାରେ ଯେଉଁ କଥା ରହିଛି ତାକୁ ଭଲ ଭାବରେ ଆପଣ ଜାଣିବା ଦରକାର। ଯଦ୍ୟପି ଲୋଭବଶତଃ ଭ୍ରଷ୍ଟ ଚିତ୍ତ ହୋଇଯାଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ରଦୋହ ଜନିତ ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, ତାହେଲେ କ'ଣ କରିବା ଉଚିତ ଅନୁଚିତ କଥା ଏଠାରେ ପଚାରୁଛନ୍ତି ଆଜ୍ଞା। ଯଦି ଏ କଥାକୁ ନ ଜାଣିପାରିବେ ତାହେଲେ କ'ଣ ହେବ ଆପଣମାନେ ତ ଭାବନ୍ତୁ, ଜାଣିବା ଦରକାର ସମସ୍ତେ ଆଜ୍ଞା। ସମସ୍ତେ ଏ ବିଷୟରେ କିଛି ନା କିଛି ଜ୍ଞାତ ରହିବା ଦରକାର ଯେ କି କିପରି ଭାବରେ କ'ଣ କରିବା ନା ଆତ୍ମୀୟ ଯେଉଁ କଥା କୁଳକ୍ଷୟମ କୃତମ ଅଶେଷ ପାପ ମତେ ସ୍ପର୍ଶ କରିବ, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ଯଦ୍ୟୋ ଯଦି ଏସବୁ ଭାବରେ ପାପରେ ଆମେ ନ ଦେଖିବା ତାହେଲେ କ'ଣ ହେବ ଆପଣ ନିଜେ ଚିନ୍ତା କରନ୍ତୁ। ଯଦ୍ୟପେତେନ ପଶ୍ୟନ୍ତି ଲୋଭବଶତ ହୋଇ ସେଭଳି ହେ ଭଗବାନ ମୋର ପୁଣ୍ୟ କ୍ଷଣ ହୋଇ ଆସିଲେ ମୁଁ ମାୟା ବିସ୍ତାର କରି ମୋତେ ଛାଡ଼ି ପଳାଇବେ ଆପଣ, ତେଣୁ ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ଏ କଥା ଏଇଭଳି ଭାବରେ କହୁଛନ୍ତି, ଯେଉଁ କଥା ଆମମାନଙ୍କର ମଧ୍ୟ ଘଟିଥାଏ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭ, ଲୋଭ ବଢ଼ିବାରୁ ସବୁ କିଛି ଆଜ୍ଞା ହେଇଥାଏ। ଲୋଭ ପହତ ଚେତସ କୁଳକ୍ଷୟಂ କୃତಂ ଦୋଷಂ ମିତ୍ରଦୋହେ ଚ ପାତକମ୍। ଲୋଭରୁ କ'ଣ ହୋଇଥାଏ? ଲୋଭ ଯଦି ଠିକ ଭାବରେ ଆପଣ ଲୋଭ କଲେ, ଲୋଭ କରିବା ଦ୍ୱାରା ଲୋଭ ଯଦି ଆପଣଙ୍କର ପାଖରେ ସେ ଲୋଭର କଥାଟିକୁ ଆପଣ ଯଦି ତାକୁ ଚରିତାର୍ଥ ନ କରିପାରିବେ ତାହେଲେ କ'ଣ ହେବ ନା ଆପଣ କ'ଣ କରିବେ ନା ବିଭିନ୍ନ ପ୍ରକାରର ମନ ଭିତରେ କ୍ରୋଧ ଆସିବ। ଲୋଭ, ଲୋଭରୁ ମୋହ, ମୋହରୁ କ୍ରୋଧ, ଏସବୁ ଉତ୍ପନ୍ନ ହୋଇଥାଏ। ସେଥିପାଇଁ କୁହାଯାଇଛି ଲୋଭ ହିଁ ଆମର ସମସ୍ତଙ୍କର ମରଣର କାରଣ ହୋଇଥାଏ। ଆଉ ଯେତେବେଳେ ଲୋଭ ଆସେ ସେତେବେଳେ ଏ ସଂସାର ବନ୍ଧନରୁ ସମ୍ପୂର୍ଣ୍ଣ ଭାବରେ ଆମକୁ କିଏ ବା ମୁକ୍ତି କରିପାରିବ? ଲୋଭକୁ ପ୍ରଥମେ ଆପଣଙ୍କୁ ହତ୍ୟା କରିବାକୁ ପଡ଼ିବ। ଆଉ ଲୋଭ ଏମିତି ଏକ କଥା ଯାହାଦ୍ୱାରା କ'ଣ କୁହାଗଲା ନା କୁଳକ୍ଷୟମ କୃତମ ଦୋଷମ ମିତ୍ର ଦୋହେ ଚ ପାତକମ୍। ଏ ଯେଉଁ ଲୋଭଟି ଆମକୁ କୂଳ ମଧ୍ୟ କ୍ଷୟ କରିଦେବ, ତାଦ୍ୱାରା ଯେଉଁ ଯେତେ ପ୍ରକାର ଦୋଷ ଅଛି ଆମ ଉପରେ ଆସି ପଡ଼ିଯିବ ଆଜ୍ଞା ଲୋଭଟି। ତା ସହିତ କ'ଣ ନା ମିତ୍ର ଦୋହେ ଚ ପାତକମ୍, ମିତ୍ରର ଦ୍ରୋହତା ମଧ୍ୟ ଆମକୁ ପ୍ରାପ୍ତି ହେଇଯିବ ଏ ଲୋଭ ଏପରି ଭାବରେ। ସନ୍ଧ୍ୟା ସମୟ ମହାପ୍ରଭୁଙ୍କର ପତିତପାବନ ବାନାର ଦୃଶ୍ୟ ଆମେ ଦର୍ଶନ କରୁଛନ୍ତି। ଶ୍ରୀଜଗନ୍ନାଥ ବରାହ ଅବତାର କାହିଁକି ନେଲେ ଏ ବିଷୟରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ମହାପ୍ରଭୁଙ୍କର ତ ଅନେକ ଅବତାର, ସେ ଅବତାର ଭିତରେ ମହାପ୍ରଭୁ ନିଜେ ହେଉଛନ୍ତି ଅବତାରୀ। ଯେଉଁ ମହାପ୍ରଭୁଙ୍କର କୁହାଯାଇଛି କ'ଣ ବରାହ ଅବତାର, ଯେଉଁ କଥା ଓଡ଼ିଆ ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ସେ କଥାକୁ ରଚନା କରାଯାଇଛି। କ'ଣ ନା ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ବଢ଼ାଇଲ ନିଜ କାୟା। ଦନ୍ତେ ଅଗ୍ରେ ପୃଥ୍ୱୀ ଧାରୀ ଧାରଣ କରିଲ, କେହି ନ ଜାଣନ୍ତି ମାୟା। କେହି ମାୟା ଜାଣିପାରନ୍ତି ନାହିଁ। ଯେଉଁ କଥା ନିଜେ ଜୟଦେବ ରଚନା କରୁଛନ୍ତି, କ'ଣ? ବସତି ଦଶନ ଶିଖ ରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେ ବନି ମଗ୍ନା। କେଶବ ଧୃତ ସୁକର ରୂପ, ହରି କେଶବ ଧୃତ ସୁକର ରୂପ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁ କ'ଣ କରିଛନ୍ତି ନା ଏ ପୃଥିବୀକୁ ଧାରଣ କରି ପୃଥିବୀକୁ କ'ଣ କରାଯାଇଥିଲା ନା ପାତାଳ ଅଭିମୁଖୀ ନିଆଯାଇଥିଲା। ଏକଥା ତ ଆପଣମାନେ ଜାଣିଛନ୍ତି। ପାତାଳ ଅଭିମୁଖେ କିଏ ନେଇଯାଇଥିଲା ନା ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପ, ଯେଉଁ ଦୁଇଟି ଦୈତ୍ୟ ଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ। ଏଇ ହିରଣ୍ୟାକ୍ଷଙ୍କର କଥା ସମ୍ପୂର୍ଣ୍ଣ ଭାବରେ ହିରଣ୍ୟାକ୍ଷ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ନେଇଯାଇଛନ୍ତି ପୃଥିବୀକୁ ରସାତଳଗାମୀ କରିଛନ୍ତି। ରସାତଳଗାମୀ କରିବା ପରେ ପରେ କିଏ ଉଦ୍ଧାର କରିବ? ସେଥିପାଇଁ ମହାପ୍ରଭୁ ଧାରଣ କଲେ ବରାହ ରୂପ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ମହାପ୍ରଭୁ ଜଗନ୍ନାଥ ଅନେକ ଅବତାର ହେଇଛନ୍ତି। ଅବତାର ଷୋଡ଼ଶ ଅବତାର ଅନେକ ପ୍ରକାର ଅଛି। 24 ଅବତାରର ବର୍ଣ୍ଣନା କଥା ଭାଗବତ ତତ୍ତ୍ୱରେ ବର୍ଣ୍ଣନା କରାଯାଇଛି। ତା ଭିତରେ ଦଶ ଅବତାରର କଥା ଜୟଦେବଙ୍କର ସେ ଗୀତ ଗୋବିନ୍ଦରେ ରଚନା କରାଯାଇଛି। ମହାପ୍ରଭୁ ନିଜେ ହେଉଛନ୍ତି ଅବତାରୀ, ତାଙ୍କଠାରୁ ସମସ୍ତ ପ୍ରକାରର ଅବତାର ସୃଷ୍ଟି ଆଜ୍ଞା। ଏ ପୃଥିବୀକୁ ସଦାସର୍ବଦା ଉଦ୍ଧାର କରିବା ପାଇଁ, ଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବିଭିନ୍ନ ପ୍ରକାରର ଅବତାର ଗ୍ରହଣ କରିଛନ୍ତି। ଆଉ କିଛି ନୁହଁ, ଯେତେ ଅବତାର ମହାପ୍ରଭୁଙ୍କର କେବଳ କ'ଣ ପାଇଁ ନା ଜବ ଜବ ହୋଇ ଧରମ କେ ହାନି, ଯେତେବେଳେ ଧର୍ମର ହାନି ଘଟେ ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ଅସୁରମାନଙ୍କୁ ନିପାତ କରିବା ପାଇଁ, ଅସୁରମାନଙ୍କର କାୟା ବିସ୍ତାରକୁ ବିଲୋପ କରିବା ପାଇଁ ମହାପ୍ରଭୁ ଜନ୍ମଗ୍ରହଣ କରନ୍ତି। ଯେଉଁ କଥା ଗୀତାରେ କୁହାଗଲା, ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ସାଧୁମାନଙ୍କର ଉପରେ କଷ୍ଟ ଆସିଥାଏ ସେତେବେଳେ ମହାପ୍ରଭୁ କ'ଣ କରନ୍ତି ନା ଅବତାର ଗ୍ରହଣ କରନ୍ତି। ଆଉ ସେ ଅବତାର ହେଉଥାଏ ମହାପ୍ରଭୁଙ୍କର ଆମ ପାଇଁ ଆଜ୍ଞା, ଭକ୍ତବୃନ୍ଦଙ୍କର ପାଇଁ। ମହାପ୍ରଭୁ କୁହାଯାଇଛି ଏ ଭକ୍ତବୃନ୍ଦମାନଙ୍କୁ କେବଳ ରକ୍ଷା କରିବା ପାଇଁ ମହାପ୍ରଭୁ ଅବତାର ଧାରଣ କରିଛନ୍ତି, ଆଉ କାହା ପାଇଁ ନୁହଁ, କେବଳ ଭକ୍ତବୃନ୍ଦମାନଙ୍କର ପାଇଁ। ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା। ଭକ୍ତମାନଙ୍କର ପାଇଁ ମହାପ୍ରଭୁ ଏ କଳେବର ଧାରଣ କରନ୍ତି ଆଉ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଇଛି ଭକ୍ତ ବତ୍ସଳ ଭାବଗ୍ରାହୀ, ଭକ୍ତ ବତ୍ସଳ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କୁ ଭକ୍ତଟିଏ କ'ଣ କୁହେ ଜାଣିଛନ୍ତି? ମହାପ୍ରଭୁ ମୋର ଲୋଡ଼ା ନାହିଁ ଆଉ କିଛି, ଲୋଡ଼ା ନାହିଁ ଆଉ ଇଏ ସମସ୍ତ ପ୍ରକାରର ଯାତନାମୟ ଜଞ୍ଜାଳ, କେବଳ ଆପଣଙ୍କର ପାଖରେ ମୋର ଏତିକି ପ୍ରାର୍ଥନା, ଆପଣ ମୋ ପତେ ରଖନ୍ତୁ ଆପଣଙ୍କର ପାଖରେ। କାହିଁକିନା ଭକ୍ତଟିଏ ଜାଣେ ମହାପ୍ରଭୁ ଆପଣ ହିଁ ସବୁ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କର ଦ୍ୱାରା ସବୁ କିଛି ହେଉଛି ଆଜ୍ଞା। ଅଦେଖାରେ ଥାଇ, ଅଦେଖାରେ ଥାଇ ମହାପ୍ରଭୁ ଅଦେଖାରେ ଥାଇ ସବୁ କିଛି କରୁଛନ୍ତି ଆଜ୍ଞା, ଯେଉଁ କଥା। ସେଥିପାଇଁ ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମଗଳାରେ ଭିଡ଼ି ଟାଣି ନିଅ ତୁମ ପାଶ। ଅଦେଖାରେ ଥାଇ କେତେ, ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛଣା ଗଞ୍ଜଣା ଦୁଃଖ, ଯେତେ ଲାଞ୍ଛଣା ଗଞ୍ଜଣା ଆପଣ ଦୁଃଖ ଦେଉଛନ୍ତି ଦିଅନ୍ତୁ, ଇଏ ହେଉଛି ତୁମର ନାଟପଣ, ମୁଁ ବୁଝିପାରୁଛି। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ଏକା ନାଟ ଦେଖ, ଆନନ୍ଦ ବିଷାଦ ଜୁଆର ଖେଳାଇ ଆଖି ଠାରି ମତେ ଡାକ। ଆଖି ଠାରି ସମସ୍ତଙ୍କୁ ମହାପ୍ରଭୁ ଡାକିଥାନ୍ତି ଆଜ୍ଞା। ଆଉ ମହାପ୍ରଭୁଙ୍କର ଯେତେ ପ୍ରକାରର ରୂପ ଇଏ କେବଳ ଭକ୍ତଙ୍କର ପାଇଁ, ଭକ୍ତଙ୍କୁ ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ମହାପ୍ରଭୁ ଇଏ ବରାହ ରୂପକୁ ମଧ୍ୟ ମହାପ୍ରଭୁ ସେଇଥିପାଇଁ ଆଜ୍ଞା ନେଇଥିଲେ। କାହିଁକିନା ବଡ଼ ବିଚିତ୍ର ଆଜ୍ଞା ମହାପ୍ରଭୁ, ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଯେତେବେଳେ ବରାହ ରୂପକୁ ଧାରଣ କଲେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, କାହିଁକିନା ଜଗନ୍ନାଥ ହେଉଛନ୍ତି ମହାବିଷ୍ଣୁ, ତାଙ୍କଠାରୁ ସମସ୍ତ ପ୍ରକାରର ଅବତାର ସୃଷ୍ଟି, ତାଙ୍କଠାରୁ ହିଁ ସବୁ କିଛି, ସିଏ ହିଁ ସବୁ କିଛି ଖେଳନ୍ତି, ସବୁ କିଛି ହିଁ ଆରମ୍ଭ କରନ୍ତି ଆଉ ଶେଷ ହିଁ କରନ୍ତି। ଯେତେବେଳେ ହିରଣ୍ୟାକ୍ଷ ତାର ଉତ୍ପାତ ବଢ଼ି ଚାଲିଲା, ବ୍ରହ୍ମାଙ୍କର ଠାରୁ ବରଦାନ ପ୍ରାପ୍ତି ହେଲା ଯେ କି ଏଭଳି ଭାବରେ କେହି ହରେଇ ପାରିବେ ନାହିଁ, ନେଇକି ପୃଥିବୀକୁ ଲୁଚେଇକି ରଖିଲା ପାତାଳ ଭିତରେ। ସେତେବେଳେ ମହାପ୍ରଭୁ ପାତାଳ ଭିତରକୁ ଗମନ କଲେ, ଶୂକର ରୂପ ଧାରଣ କରି ପାତାଳ ଭିତରକୁ ପ୍ରବେଶ କଲେ, ଆଉ ଦନ୍ତାଗ୍ରରେ ମେଦିନୀକୁ ଧାରଣ କରି ଉପରକୁ ଆଜ୍ଞା ଉଠିଲେ, ବଦ୍ଧ କଲେ ହିରଣ୍ୟାକ୍ଷକୁ। ସମର ଚାଲିଲା ଜଳ ଭିତରେ ଆଜ୍ଞା, ବଳ ବଳ ଭିତରେ ମହାପ୍ରଭୁଙ୍କର ବଳ କିଏ ବା ସମାନ ହେଇପାରିବ? ଜଳରେ ହଉ କି ସ୍ଥଳରେ ହଉ, ସବୁଠି ଆଜ୍ଞା ତାଙ୍କର ବଳ ସମାନ। ବଡ଼ ବିଚିତ୍ର ତୁମ୍ଭର ଲୀଳା, ତାଙ୍କର ବଡ଼ ବିଚିତ୍ର ଲୀଳା। ପୁନର୍ବାର ହିରଣ୍ୟାକ୍ଷକୁ ନିହତ କରି ମହାପ୍ରଭୁ ଆମର ଏଇ ପୃଥିବୀକୁ ଆମେ ଯାହା ଉପରେ ବାସ କରୁଛନ୍ତି ତାକୁ ପୁନର୍ବାର ଏ ଧରିତ୍ରୀରେ ସ୍ଥାପନା କରାଇଲେ। କେବଳ ଏ ଧରିତ୍ରୀକୁ, ଏ ପୃଥିବୀକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଭକ୍ତବୃନ୍ଦମାନଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଅବତାର ମହାପ୍ରଭୁ ନିଅନ୍ତି।
ଯାହାକୁ ଭକ୍ତ ଭଲ ଭାବରେ ଜାଣିବା କଥା। ଆଉ ଜାଣିଗଲା ପରେ ହିଁ ତାର ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ସେ ଜାଣିବ ଯେ ମୋର ଗୃହକୁ ରକ୍ଷା କରିବା ପାଇଁ ଜଣେ ଏତେ କିଛି କରିଛି, ତା ପାଇଁ ଆମେ କ'ଣ କରୁଛନ୍ତି? ମହାପ୍ରଭୁ ଆମର ଏ ସମ୍ପୂର୍ଣ୍ଣ ଆମକୁ, ଆମର ଏଇ ପୃଥିବୀକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଅବତାର ଧାରଣ କରିଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଆମେ କେବଳ ଭଲ ପାଇବା ଦରକାର। ଭଲ ପାଇଲେ ହିଁ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ। ସେଥିପାଇଁ ଆମ ଭିତରେ ଯାହା ଅଛି ତାକୁ କେବଳ ମହାପ୍ରଭୁଙ୍କର ପାଇଁ ହିଁ ରଖିବା ଆଉ ମହାପ୍ରଭୁଙ୍କୁ ହିଁ ଅର୍ପଣ କରିବା। କୁହାଯାଇଛି ପ୍ରେମ ସାଧନ କର୍ମକ୍ରମ, ମହାପ୍ରଭୁଙ୍କୁ ହିଁ ଭଲ ପାଇବା ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଭଲ ପାଇବେ ଆଜ୍ଞା। ତେଷାಂ ସତତଯୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତମ୍ ଯେନ ମାମୁ ପଶ୍ୟନ୍ତି ତେ। କୁହାଗଲା ଯିଏ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଭଜନ କରିବ, ମହାପ୍ରଭୁ ସେଇଭଳି ଭାବରେ ତାକୁ ପ୍ରାପ୍ତି ହେବେ, ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। ଜ୍ଞାନୀମାନେ ଜ୍ଞାନ ରୂପକ ପ୍ରାପ୍ତି କରି ମହାପ୍ରଭୁଙ୍କୁ ପ୍ରାପ୍ତି କରିପାରିବେ। ଯୋଗ ମାଧ୍ୟମରେ ଯୋଗୀମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତି କରିପାରିବେ। ଆଉ ସଂସାରୀ ମଧ୍ୟ କ'ଣ ସଂସାର ରୂପକ ରହି ମହାପ୍ରଭୁଙ୍କୁ ପ୍ରାପ୍ତି କରିପାରିବନି? ନିଶ୍ଚିତ ଭାବରେ ପ୍ରାପ୍ତି କରିପାରିବ, ଏଥିରେ ସନ୍ଦେହ ନାହିଁ। ସଂସାରୀ ସଂସାର ଭିତରେ ରୁହନ୍ତୁ, ମହାପ୍ରଭୁଙ୍କୁ ପୁତ୍ରବତ ସ୍ନେହ କରନ୍ତୁ, ମହାପ୍ରଭୁଙ୍କୁ ସ୍ୱାମୀବତ ପ୍ରେମ କରନ୍ତୁ, ମହାପ୍ରଭୁଙ୍କୁ ନିଜର ବାପା ମା ଭାବିକି ମଧ୍ୟ ଆପଣ ପୂଜା କରିପାରିବେ। ସଂସାରୀ ସଂସାର ରୂପକ, କାହିଁକିନା ଯୋଗ ମାଧ୍ୟମରେ ଯଦି ମହାପ୍ରଭୁଙ୍କୁ ପ୍ରାପ୍ତି ହେବ, ଜ୍ଞାନ ମାଧ୍ୟମରେ ଯଦି ପ୍ରାପ୍ତି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସଂସାରୀ ସଂସାର ମାଧ୍ୟମରେ ମଧ୍ୟ ଯାହା ହେବ ସବୁ ମହାପ୍ରଭୁଙ୍କର, ଯାହା ହେଉଛି ମହାପ୍ରଭୁଙ୍କର, ଆଉ ଯାହା ମଧ୍ୟ ମହାପ୍ରଭୁଙ୍କର। ଏଇ କଥା ଭାବି ଆମେ ମହାପ୍ରଭୁଙ୍କୁ ଅର୍ପଣ କରିବା। ଆଉ ଅର୍ପଣ କରି ଆଉ ଯାହା ପ୍ରାପ୍ତି ହେଉଛି ମହାପ୍ରଭୁ ହିଁ ଦେଉଛନ୍ତି, ଏ ଭାବନା ଯେତେବେଳେ ଆସିଯିବ, ସଂସାରୀ ମଧ୍ୟ ସେଇ ସଂସାର ରୂପକ ରହି ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। କୌଣସି ୟା ଭିତରେ ସନ୍ଦେହ କରିବାର ନାହିଁ। ଆମେ ଗୋଟିଏ ପୁଅଟିକୁ ଲାଳନ ପାଳନ କରୁଛନ୍ତି, ନିଜର ପୁଅ, କିଏ ଜାଣିଛି ସଂସାର ଯାହା ହେଉଛି, ଆପଣମାନେ ତ ଦେଖୁଛନ୍ତି ଆଜ୍ଞା, ସଂସାର ଯାହା ହେଉଛି, ତା ପୁଅ ଏୟା କଲା, ୟା ପୁଅ ଏୟା କଲା, ତାହେଲେ କ'ଣ କିଏ ପୁଅ ଜନ୍ମ କରୁନାହାନ୍ତି ନା ଝିଅ ଜନ୍ମ କରୁନାହାନ୍ତି? କରୁଛନ୍ତି। ତଥାପି ମଧ୍ୟ ସମସ୍ତଙ୍କର ସମାନ ନୁହଁ। ଆମେ କହିବା ଆମର କି କାହିଁକି ଏପରି ଭାବରେ ହେଲା, ଆମେ କ'ଣ ଲାଳନ କରିନଥିଲୁ ନା ପାଳନ କରିନଥିଲୁ? ନାଇଁ ଆଜ୍ଞା, ଲାଳନ କରିଥିଲେ, ପାଳନ କରିଥିଲେ, ସବୁ କିଛି କଲେ, ତଥାପି ମଧ୍ୟ ଏପରି ହେବାର କାରଣ ମଧ୍ୟ ରହିଛି। ଆପଣ ମନ ଭିତରେ ପ୍ରଶ୍ନ ଆସୁଥିବ କ'ଣ ପାଇଁ? ପ୍ରାରବ୍ଧର କଥା ମଧ୍ୟ ଅଛି। ଆପଣଙ୍କର ଆପଣ ବାପା ମାଙ୍କୁ କେତେ ଆପଣଙ୍କର ଭଲ ପାଇଛନ୍ତି ତାହା ମଧ୍ୟ ରହିଛି। ଆପଣ କହିବେ ମୁଁ ତ ମୋ ବାପା ମାଙ୍କୁ ଭଲ ଭାବରେ ଭଲ ପାଇଥିଲି। ଭଲ ପାଇଥିଲେ ଏ ଜନ୍ମର କଥା, ଆର ଜନ୍ମରେ କ'ଣ କରିଥିଲେ ସେ କଥା କିଏ ବୁଝିପାରିବ, ସେ କଥା କିଏ କହିପାରିବ? ସେଥିପାଇଁ ତାହା ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ସେଇଭଳି ଭାବରେ ପୁତ୍ର ରୂପକ ଭାବନା କରନ୍ତୁ। କେହି ଆସନ୍ତୁ ନ ଆସନ୍ତୁ ଆଜ୍ଞା, ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ, ଏଥିରେ କୌଣସି ସନ୍ଦେହ ନାହିଁ ଆଜ୍ଞା। କାହିଁକିନା ପ୍ରଭୁ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟଙ୍କର କଥା କୁହାଗଲା, ଶଙ୍କରେ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୃତ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଭଗବତ ଶଙ୍କରାଚାର୍ଯ୍ୟ କ'ଣ କହିଲେ? ମାତା, ମୁଁ ଯୁଆଡ଼େ ଥିଲେ ମଧ୍ୟ ଆପଣଙ୍କର ଶେଷ ସମୟରେ ମୁଁ ଆସି ଉପସ୍ଥିତ ହେବି। ସେଇଆ ମଧ୍ୟ ହେଲା ଆଜ୍ଞା। ଶଙ୍କର ଶଙ୍କର କହି ଯେତେବେଳେ ମାତା ଚିତ୍କାର କରୁଛନ୍ତି, ସେତେବେଳେ ପ୍ରଭୁ ଶଙ୍କରାଚାର୍ଯ୍ୟ ଆଜ୍ଞା, ନିଜେ ଶଙ୍କରଙ୍କର ଅବତାର, ସେ ଯୋଉଠି ଥିଲେ ମଧ୍ୟ ସେ ଆଉ ରହିପାରିଲେ ନାହିଁ, ମାଙ୍କର ପାଖକୁ ଦୌଡ଼ି ଚାଲିଲେ। ତାଙ୍କର କିଛି ଦୂରରେ ବହି ଯାଉଥିବା ନଦୀକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାଙ୍କର ସ୍ନାନ ପାଇଁ ନିଜର ଘର ପାଖକୁ ମଧ୍ୟ ନେଇ ଆସିଥିଲେ। ଅନେକ କଥା ଯେପରି ଭାବରେ ଜନ୍ମ ହୋଇ ମହାପ୍ରଭୁ ଏଠାରେ ଲୀଳା କରିଗଲେ, ସେଇଭଳି ଭାବରେ ଆଜ୍ଞା ପ୍ରଭୁଙ୍କୁ ଆପଣ ସେଇ ଭାବନା କରି ଆଜିଠାରୁ ପୂଜା କରନ୍ତୁ। ପୁଅଟିଏ ମୋର ଉଠିବ, ସ୍ନାନ କରିବ, ଖାଇବ, ଏ ସ୍ୱାଦିଷ୍ଟ ବ୍ୟଞ୍ଜନମାନ ମୁଁ ପ୍ରସ୍ତୁତ କରିବି। ନାଇଁ ନାଇଁ, ଆମର ରୋଷେଇ ଘରେ ଅଲଗା ରୋଷେଇ ହେବ, ଆମେ ଖାଇବୁ, ଆମେ ଶୟନ କରିବୁ, ଭଲ ଖଟ ପଲଙ୍କ ପଡ଼ିଥିବ, କିନ୍ତୁ ପ୍ରଭୁଙ୍କର ପାଇଁ କିଛି ନାହିଁ। ଇଏ ହେଉଛି କିପରି ଭାବ ଆତ୍ମବତ୍, ଯେମିତି ମୁଁ ମୋ ପ୍ରଭୁ ସେଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁ ଦେଖୁଛନ୍ତି ତ କିପରି ଭାବରେ ସାରା ସଂସାରରେ ସମସ୍ତଙ୍କୁ ଶୀତ ଲାଗୁଛି, ମହାପ୍ରଭୁଙ୍କୁ ଶୀତ ଲାଗୁଛି। ମହାପ୍ରଭୁଙ୍କର ମଧ୍ୟ ଶୀତ ବସ୍ତ୍ର ପରିଧାନ ମହାପ୍ରଭୁ କରୁଛନ୍ତି। ମହାପ୍ରଭୁଙ୍କୁ ଗରମ, ଆପଣଙ୍କୁ ଗରମ ହେବ, ମହାପ୍ରଭୁଙ୍କୁ ଗରମ ହେବ, ଗରମର ବସ୍ତ୍ର ପରିଧାନ କରିବେ, ଶୀତଳତା ଚନ୍ଦନ ଲଗେଇବେ, ଅନେକ ପ୍ରକାର ଅଛି। ସେଇଭଳି ଭାବରେ ଆତ୍ମବତ୍, ଆତ୍ମାକୁ ଯେପରି ଭାବରେ ଆମର ଆତ୍ମା ମହାପ୍ରଭୁ ନିଜେ ସ୍ୱୟଂ ଭଗବାନଙ୍କର ରସସ୍ୱାଦ ଥରେ ଯଦି ଆପଣଙ୍କର ପାଖରେ ଏଇଭଳି ଭାବରେ ପହଞ୍ଚିଗଲା ନା, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁକୁ ସଦା ସର୍ବଦା ଧ୍ୟାନ କରିବେ ଆଜ୍ଞା। ଭଗବାନଙ୍କର ଧ୍ୟାନ ପୂର୍ବରୁ ଭଗବାନଙ୍କୁ ଆବାହନ କରିବାକୁ ହେବ। ଭଗବାନଙ୍କୁ ଆଖି ବନ୍ଦ କରି ଡାକିବା ଉଚିତ। ଆଖି ବନ୍ଦ କଲେ ମଧ୍ୟ ମହାପ୍ରଭୁ ଯେପରି ଭାବରେ ଆପଣ ପ୍ରିୟଜନ ଯାହାକୁ ଅତି ଆପଣ ଶ୍ରଦ୍ଧା କରୁଥିବେ, ଯାହାକୁ ଅତି ଭଲ ପାଉଥିବେ, ଆଖି ବୁଜିଲେ ତା ନା ତାର ସମ୍ପୂର୍ଣ୍ଣ ଭାବରେ ଶରୀରଟି ଆସିଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଶରୀର ଯେପରି ଭାବରେ ଆଖି ବୁଜିଦେବା ମାତ୍ରକେ ତାରି ନାଁ, ତାଙ୍କର ସ୍ୱରୂପ, ମହାପ୍ରଭୁଙ୍କର ସ୍ୱରୂପ ଯେପରି ଭାବରେ ଚିତ୍ର ଭଳି, ପ୍ରତିମା ଭଳି ଆସିଯିବା କଥା। ଶୟନେ ସପନେ ଅବା ଜାଗରଣେ, ଶୟନ କଲେ ମଧ୍ୟ କୌଣସି ସ୍ୱପ୍ନ ଆସିବ ନାହିଁ, କେବଳ ମହାପ୍ରଭୁଙ୍କର ଲୀଳାର ସ୍ୱପ୍ନ ଆସିବ। ସେତିକି ଭଲ ପାଇଲେ ତ ଆମେ ଯଦି କୌଣସି କେତେ ପ୍ରକାରର ସ୍ୱପ୍ନ ଆସେ, ଇଏ ସ୍ୱପ୍ନ କ'ଣ? ଏ ସ୍ୱପ୍ନ ହେଉଛି କେବଳ ଯାହା ଆମେ ଭାବନା ଚିନ୍ତନ କରିଥାନ୍ତି। ସେଇଭଳି ଭାବର କଥା ଭଗବତ ପ୍ରାପ୍ତି, ନିଜ ସମ୍ମୁଖରେ ଭଗବାନଙ୍କୁ ଦେଖିବା ଉଚିତ ସଦା ସର୍ବଦା। ଆହା, ଆଖି ବୁଜିବା ମାତ୍ରକେ ଚକା ଚକା ନୟନ, ମହାପ୍ରଭୁଙ୍କର ଅଧରାର ଅଧରବିନ୍ଦ ଅଧର, ମହାପ୍ରଭୁଙ୍କର ସେଇ ଅପୂର୍ବ ଭାବର ସହିତ ଦୁଇ ହାତ, ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କର ସେଇ ନାକଚଣା ନାକୁଆସି, ମହାପ୍ରଭୁଙ୍କର ଅଧରମାଳ, ଯେପରି ଭାବରେ ଆପଣ ମନ୍ଦିର ଆସିଥିଲେ ଦେଖିଥିଲେ, ସେଭଳି ଭାବରେ ଆଖି ବୁଜିବା ମାତ୍ରକେ ଶୟନ କରିବାକୁ ଯାଉଛନ୍ତି, ଅନେକ କଥା ଚିନ୍ତା କରି କରି ଆପଣ ଶୋଇଥାନ୍ତି, ଶୟନ କରିଥାନ୍ତି। ଆଜି ଆପଣ ଶୟନ କରନ୍ତୁ, ମହାପ୍ରଭୁଙ୍କର ଆଖି ବୁଜିବେ, ମହାପ୍ରଭୁଙ୍କର ଚିନ୍ତନ କରିବେ। ଆହା, ମହାପ୍ରଭୁଙ୍କର ଚକା ଆଖି, ଗୋଲ ଗୋଲ ମହାପ୍ରଭୁଙ୍କର ଚକା ଆଖି, ତା ଭିତରେ ଧଳା, ଧଳା ଭିତରେ କଳା, ତା ଧଳା ପୂର୍ବରୁ ନାଲି, ୟା ଭିତରେ ପଶି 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 ଆପଣ ଯାଆନ୍ତୁ ନା, ଦେଖିବେ କୋଉଠି ଭିତରେ ପଶି ଯାଇଥିବେ, କେବଳ ମହାପ୍ରଭୁଙ୍କୁ ହିଁ ତା ଭିତରେ ପାଇବା। ଆହା, ଅଧରାରବିନ୍ଦ ମହାପ୍ରଭୁଙ୍କର ଚିନ୍ତା କରି କରି ଚାଲନ୍ତୁ। ଭଗବାନ ଆସିବା ବେଳେ ଖୁବ ବଡ଼ ଶାନ୍ତିରେ ପରିବେଶ ହୋଇଥାଏ ଆଜ୍ଞା, ଶାନ୍ତି ଅନୁଭବ କରିବେ। ମନେକର ଶାନ୍ତିର ବନ୍ୟା ଆସିଯାଏ, ଯେଉଁମାନେ ଯେଉଁଠାରେ ଶାନ୍ତି ସେଠାରେ ସୁଖ। ମହାପ୍ରଭୁ ଯେଉଁଠି ଥାନ୍ତି ସେଠି ଶାନ୍ତି ନା ନାହିଁ? ଆପଣ କହିବେ ମୋତେ ଶାନ୍ତି ଛାଡ଼ିଦିଅ, ମୁଁ ମହାପ୍ରଭୁ ଟିକେ ଡିଷ୍ଟର୍ବ କରନ୍ତୁ ନାହିଁ।
କୌଣସି ପ୍ରକାରର ମୋତେ ଚିନ୍ତା, କୌଣସି ପ୍ରକାର ପାଟିତୁଣ୍ଡ କରନ୍ତୁ ନାହିଁ, ମୁଁ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବି। ଅର୍ଥାତ୍ ଶାନ୍ତି ରହିଲେ ମହାପ୍ରଭୁ ଯେପରି ଭାବରେ ଆସନ୍ତି, ଘରର ମଧ୍ୟ ସେଇଭଳି ଭାବରେ ଅଯଥା କଥାବାର୍ତ୍ତା, ଅଯଥା ପାଟିତୁଣ୍ଡ ତା ଭିତରେ କରିବା ହେବା ଦ୍ୱାରା ମହାପ୍ରଭୁ ମଧ୍ୟ ରହିବେ ନାହିଁ। ଏଠାରେ ତ ସ୍ୱାଭାବିକ ଶାନ୍ତି ମହାପ୍ରଭୁଙ୍କୁ ଚିନ୍ତା କରିବା ମଧ୍ୟ, ଏଠାରେ ସ୍ୱାଭାବିକ ହିଁ ଭଗବାନ ପ୍ରେମ ହୁଏ ଆଜ୍ଞା। ଏଠାରେ ଦୃଶ୍ୟ ବଡ଼ ଅଲୌକିକ ମହାପ୍ରଭୁଙ୍କୁ ଦର୍ଶନ କରିବା ମଧ୍ୟ। ସେଥିପାଇଁ କୁହାଯାଇଛି ବଡ଼ ପବିତ୍ର ହୋଇଯାଇଥାଏ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଭିତରେ ସ୍ଥାପନା କରିବେ। ଭଗବତୀ ଗଙ୍ଗାଙ୍କୁ କୃପାରୁ ବଡ଼ ସହାୟତା ମିଳିଥିଲା। କୁହାଯାଇଛି ଏହାର ଧ୍ୱନିରେ କର୍ଣ୍ଣ ପବିତ୍ର ହୋଇଯାଇଥାଏ, ଯେପରି ଭାବରେ ଗଙ୍ଗା ବହି ଯାଇଥିବା ଧ୍ୱନି। ଦର୍ଶନ ଦ୍ୱାରା ପାପ ନାଶ ହୋଇଯାଇଥାଏ। ଥଣ୍ଡା ପବନ ଯାହା ଏହାକୁ ସ୍ପର୍ଶ କରି ଆସେ, ତଦ୍ୱାରା ଶରୀର ପବିତ୍ର ହୋଇଯାଇଥାଏ। ଏଠାକାର ଧୂଳିକଣା ବଡ଼ ପବିତ୍ର ହୋଇଯାଇଥାଏ। ଏହାର ଆସନ ଏତେ ଆରାମପ୍ରଦ ଯେ ମଖମଲ ଠାରୁ ମଧ୍ୟ ବଳି। ମହାପ୍ରଭୁଙ୍କର ଗଙ୍ଗାଙ୍କର ପାଖରେ ଯିବେ, ଯେଉଁଭଳି ଭାବରେ ଶୀତଳ ପବନ, ଜଳ ଦର୍ଶନ, ସେଭଳି ଭାବରେ ମହାପ୍ରଭୁଙ୍କର ଆଜ୍ଞା ମହାପ୍ରଭୁଙ୍କୁ ଚିନ୍ତନ କରିଦେବେ, ସେଭଳି ଭାବରେ ମନ ଭିତରେ ଶାନ୍ତି ଆଜ୍ଞା। ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା କରୁଥିବେ। ଆପଣ ଦେଖିଥିବେ ଅନେକ ଲୋକଙ୍କୁ କ'ଣ ହେଇଥିବ ନା ଟେନସନରୁ ଝାଳ ବୋଇଥାଏ। ଯେତେବେଳେ ବେଶୀ ଚିନ୍ତା କରନ୍ତି ସେତେବେଳେ ଝାଳ ବୋଇଥାଏ। ଆପଣ କହିବେ କ'ଣ ନା ମୁଁ ଟିକେ ଟେନସନରେ ଅଛି ସେଥିପାଇଁ। ତାମାନେ ଆପଣ ବୁଝିପାରନ୍ତୁ, ଆପଣଙ୍କର ବାହାରେ ଥଣ୍ଡା ଥିଲେ ମଧ୍ୟ ଯଦି ଭିତର ଆପଣଙ୍କର ଶାନ୍ତ ନଥିବ ନା, ତାହେଲେ ଆପଣ ଏଇ ଏସି ରୁମ୍ରେ ଥିଲେ ମଧ୍ୟ ଆପଣଙ୍କୁ ଶାନ୍ତିତା ଅନୁଭବ ହୁଏ ନାହିଁ। ସେଥିପାଇଁ ସବୁଠାରୁ ବଡ଼ ହେଉଛି ମନକୁ ଶାନ୍ତି ରଖିବା, ପ୍ରଭୁଙ୍କୁ ଚିନ୍ତନ କରିବା, ପ୍ରଭୁଙ୍କୁ ସଦାସର୍ବଦା ଭାବନା କରିବା, ଇଏ ହେଉଛି ସବୁଠାରୁ ବଡ଼ କଥା, ଆଉ କିଛି ନୁହଁ ଆଜ୍ଞା। ମନୁଷ୍ୟ ଜନ୍ମରେ ଯେ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯେବେ ମହାପ୍ରଭୁଙ୍କର ସହିତ ଆପଣ ଭାବ କରିବେ ସେତେବେଳେ ହିଁ ଜାଣିପାରିବେ। ଯେପର୍ଯ୍ୟନ୍ତ ଭାବ ନ କରିଛନ୍ତି ସେ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଭାବ ବିନୋଦିଆ ମହାପ୍ରଭୁ ଆଜ୍ଞା। ମୃତ୍ୟୁ ସମୟରେ ଏହାର, ଯେତେବେଳେ ମୃତ୍ୟୁ ସମୟ ଆସିବ, ମୃତ୍ୟୁ ସମୟରେ ଏହାର ଏ କଥା ଆପଣଙ୍କର ନିଶ୍ଚିତ ଭାବରେ ମନକୁ ଆସିବ। ସେଥିପାଇଁ ମୃତ୍ୟୁ ସମୟ ଯେତେବେଳେ ଆସେ ସେତେବେଳେ ଏଇଭଳି ଭାବରେ ଚିନ୍ତା କରିବା ଦରକାର। ମୃତ୍ୟୁ ସମୟରେ ଏହାର ତିଳକ କଲେ ବା ସମ୍ପୂର୍ଣ୍ଣ ଭାବରେ ଯଦି ଗଙ୍ଗା ତିଳକ କରନ୍ତି, ତାହେଲେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଯିବେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ହିଁ ଚିନ୍ତା କରନ୍ତୁ, ଆଉ କିଛି ନୁହଁ ଆଜ୍ଞା। ମୃତ୍ୟୁ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆସେ, ଆମକୁ ମଧ୍ୟ ନିଶ୍ଚିତ ଭାବରେ ଆସିବ, ଆଉ ସମସ୍ତଙ୍କୁ ମଧ୍ୟ ଆସିବ। କେବଳ ମହାପ୍ରଭୁଙ୍କୁ ହିଁ ଚିନ୍ତା କଲେ ସେ ମୃତ୍ୟୁ ହୋଇଯିବ ଆଜ୍ଞା, ବୈକୁଣ୍ଠ ପ୍ରାପ୍ତି ହୋଇଯିବେ ଆପଣ। ସାକାର ଉପାସକ ହୁଅନ୍ତୁ ବା ନିରାକାର ଉପାସକ ହୁଅନ୍ତୁ, ନାମ ଜପ ଓ ସ୍ୱରୂପର ଧ୍ୟାନ ବା ଏକାନ୍ତ ବାସ ଏବଂ ସତ୍ସଙ୍ଗ ଏହା ସମସ୍ତଙ୍କର ପାଇଁ ସହାୟକ ହୁଏ। ଆରମ୍ଭ ଅବସ୍ଥାରେ ଜପ ଓ ସତ୍ସଙ୍ଗ ହୁଏ, ଏ ଦୁଇଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଆବଶ୍ୟକତା ଅଛି। କାହିଁକି ନା ସଂସାରରେ ବୈରାଗ୍ୟ ଓ ଈଶ୍ୱରଙ୍କର ଠାରେ ଅନୁରାଗ ଏହି ଉଦ୍ଦେଶ୍ୟରେ ରଖି ସାଧନା କରିବା ଉଚିତ। ଧୀରେ ଧୀରେ ବୃଦ୍ଧି ମାନଙ୍କୁ ଏବଂ ଇନ୍ଦ୍ରିୟମାନଙ୍କୁ ସଂସାର ଆଡ଼ୁ ଅଟକାଇ ଦେଇ ଭଗବାନଙ୍କର ଠାରେ ଲଗାଇଦେବ। ଇନ୍ଦ୍ରିୟମାନଙ୍କର ଦ୍ୱାରା ଭଗବାନଙ୍କର ପୂଜା କ୍ରିୟା କରିବ। ଯେଉଁ ଇନ୍ଦ୍ରିୟମାନେ ହାତ ଗୋଡ଼ ଇଏ ସବୁ କର୍ମ ଇନ୍ଦ୍ରିୟ ଜ୍ଞାନେନ୍ଦ୍ରିୟ ଯେଉଁ ଅଛି ଆଜ୍ଞା, ଭଗବାନଙ୍କର ବିଗ୍ରହ ପୂଜା ବା ମାନସିକ ପୂଜା ଏବଂ ଭଗବାନଙ୍କର ପାଖରେ ଏକାନ୍ତ ବସି ମନରେ ବାର୍ତ୍ତାଳାପ କରିବ। ଏପରି ଭାବ ରଖିବ ଯେ ମୁଁ ଚାଲୁଛି, ଭଗବାନଙ୍କର ମୋ ସାଙ୍ଗରେ ଚାଲୁଛନ୍ତି, ଖାଉଛନ୍ତି ତ ସଙ୍ଗତରେ ଖାଉଛନ୍ତି, ବସୁଛନ୍ତି ତ ସଙ୍ଗରେ ବସୁଛନ୍ତି। ଏ କାମ ମନକୁ ଦେଇଦେବ। ରାତି ଦିନ ଭଗବାନଙ୍କର ସହିତ ମାନସିକ ବାର୍ତ୍ତାଳାପ, ମାନସିକ ଭାବରେ ବାର୍ତ୍ତାଳାପ କରିବ ଭଗବାନଙ୍କର ସହିତ। କଥା ତ ହେବ ଯଦି ଭଗବାନଙ୍କର ସହିତ ଆଜ୍ଞା, ଆଉ କାହା ସହିତ ନୁହଁ। ମହାପ୍ରଭୁଙ୍କର ସହିତ ବାର୍ତ୍ତାଳାପ କରିବ, ତାହେଲେ ମହାପ୍ରଭୁଙ୍କର ତାହେଲେ ପ୍ରାପ୍ତି ହେଇଯିବ। ସେଥିପାଇଁ କୁହାଯାଇଛି, କାମ କରୁଥିବ ମହାପ୍ରଭୁଙ୍କୁ ଚିନ୍ତା କରୁଥିବ। ଖାଉଛନ୍ତି ତ ସଙ୍ଗତରେ ଖାଉଛନ୍ତି ମହାପ୍ରଭୁ, ବସିଛନ୍ତି ତ ସଙ୍ଗତରେ ବସିଛନ୍ତି। ଏ କାମ ମନକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେବ। ରାତିଦିନ ଭଗବାନଙ୍କର ସହିତ ମାନସିକ ବାର୍ତ୍ତାଳାପ କରିବ। ବାହାରର ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କର ଠାରେ ଲଗାଇଦେବ, ମନକୁ ମଧ୍ୟ ଭଗବାନଙ୍କର ଠାରେ ଲଗାଇଦେବ। ଏହା ପ୍ରେମର ମାର୍ଗ। ଅନ୍ୟ ମାର୍ଗଟି ହେଲା ବ୍ୟାକୁଳତାର ମାର୍ଗ। ଏପରି କୁହାଯାଇଛି, ଗୋଟିଏ ହେଉଛି ହସିବାର ମାର୍ଗ, ଅନ୍ୟଟି କାନ୍ଦିବାର ମାର୍ଗ। ଗୋଟିଏ ବିରହ, ଗୋଟେ ବ୍ୟାକୁଳତା ଏବଂ ଅନ୍ୟଟି ଆମୋଦ ପ୍ରମୋଦର ମାର୍ଗ। ଭଗବାନଙ୍କର ଲୀଳା ହେଉଛି ତାଙ୍କର ସବୁ କ୍ରିୟା ଆନନ୍ଦ ଦାନକାରୀ ଆଜ୍ଞା, ଆନନ୍ଦ ପ୍ରଦାନ କରନ୍ତି। ଭଗବାନଙ୍କୁ ସଙ୍ଗତରେ ରଖି ସବୁ ଚେଷ୍ଟା କରିବା ଉଚିତ। କିଏ ଅଛନ୍ତି? ହଁ ହବ, ମୋ ମହାପ୍ରଭୁ ଅଛନ୍ତି, ହବନି କାହିଁକି? ହବ, ନିଶ୍ଚିତ ଭାବରେ ହବ। ଏ କଥାକୁ ଚିନ୍ତା କରି ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସେ ସନ୍ଧ୍ୟା ଆଳତୀକୁ ଆପଣମାନେ ଦର୍ଶନ କରିବେ। କାହିଁକିନା ପତିତପାବନଙ୍କର ପାଖରେ ସେବକ ଆସି ପହଞ୍ଚିଗଲେଣି। ଆପଣ ପତିତପାବନ ବାନା ଦର୍ଶନ, ଏପଟେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଳତୀ ତ ନିଶ୍ଚିତ ଭାବରେ ଦେଖିବା ପାଇଁ ସମସ୍ତଙ୍କୁ ଇଚ୍ଛା ଥାଏ। ଆଉ ସନ୍ଧ୍ୟା ଆଳତୀ ପୁଣି ସନ୍ଧ୍ୟା ସମୟରେ ସମସ୍ତେ ଚାତକ ଭଳି ଚାହିଁଥାନ୍ତି ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀକୁ ଦେଖିବା ପାଇଁ, ମଙ୍ଗଳ ଆଳତୀକୁ ଦେଖିବା ପାଇଁ ସକାଳେ। ସେଭଳି ଭାବରେ ସନ୍ଧ୍ୟା ସମୟ ଯେହେତୁ ଆସିଗଲେ, ସମସ୍ତେ ଶୁଦ୍ଧପୁତ ଭାବର ସହିତ ଜୟ ଜଗନ୍ନାଥ ଟେଲିଭିଜନ ଆଗରେ ବସି ଯାଇଥାନ୍ତି ମହାପ୍ରଭୁଙ୍କର ଏ ସନ୍ଧ୍ୟା ଆଳତୀକୁ ଦେଖିବା ପାଇଁ। ମନ ଭିତରେ ଭଗବତଙ୍କୁ ଦର୍ଶନ କରିବାର ଇଚ୍ଛା, ମହାପ୍ରଭୁଙ୍କୁ କିଛି କହିବାର ଇଚ୍ଛା ମନ ଭିତରେ ନେଇକି ବସିଥାନ୍ତି ଆଉ ଭାବନା କରନ୍ତି ମହାପ୍ରଭୁଙ୍କର ଏଇ ସନ୍ଧ୍ୟା ଆଳତୀ ଦେଖିବା ପାଇଁ। ଯାହା ବି ହଉ, ସଦା ସର୍ବଦା ମହାପ୍ରଭୁଙ୍କର ଚିନ୍ତା କରିବା ଦରକାର। ଭଗବାନଙ୍କୁ ସାଙ୍ଗରେ ରଖି ସବୁ ଚେଷ୍ଟା କରିବା ମଧ୍ୟ ଉଚିତ। ଭଗବାନ ପ୍ରେମାସ୍ପଦ ଅଟନ୍ତି ଆଜ୍ଞା, ତାଙ୍କର ପ୍ରେମୀ, ମୁଁ ତାଙ୍କର ପ୍ରେମୀ ବୋଲି ଭାବିବା ଦରକାର। ଭଗବାନଙ୍କର ତୁଳନାରେ ସଂସାରର କୌଣସି ମୂଲ୍ୟ ନାହିଁ, କୌଣସି ମୂଲ୍ୟ ନାହିଁ। ଆମେ କ'ଣ କରୁଛନ୍ତି ଜାଣିଛନ୍ତି? କୋଇଲା ଭିତରୁ ଆମେ କେବଳ କୋଇଲା ହିଁ ଖୋଜୁଛନ୍ତି, କିନ୍ତୁ କୋଇଲା ଭିତରେ ହୀରା ଯେଉଁ ଅଛି ତାକୁ ଆମେ ଖୋଜି ପାରୁନାହାନ୍ତି। ଇଏ ହେଉଛି ସଂସାର ଭିତରେ ରହି ଆମେ ଯେପରି ଭାବରେ କୋଇଲା ଖଣି ଭିତରୁ କେବଳ କୋଇଲା ହିଁ ଆଣୁଛନ୍ତି, ଯାହାର ଦାମ ବହୁତ କମ୍, ସେଇଭଳି ଭାବର ସହିତ ତା ଭିତରୁ ଯଦି କୋଇଲା ଭିତରୁ ଆମେ ଯଦି ଦେଖିବା ପାଇଁ ଆଜ୍ଞା ସମାନ ହେଇପାରିଥାଏ, ତାକୁ ଘଷିବାକୁ ପଡ଼ିବ, ତାକୁ ପୁଣି ମାଜିବାକୁ ପଡ଼ିବ, ତାକୁ ଧୌତ କରିବାକୁ ପଡ଼ିବ, ତାହେଲେ ଯାଇ ହୀରାର ଚମକ ଆପଣଙ୍କର ପାଖରେ ଆସିବ ଆଉ ହୀରା ଆପଣ ନିଶ୍ଚିତ ଭାବରେ ପାଇବେ। ଆମେ ତ କୋଇଲାକୁ ପାଇ ସନ୍ତୁଷ୍ଟ ଲାଭ କରୁଛନ୍ତି, ଆମେ କିପରି ଭାବରେ ସେ ହୀରାକୁ ଆଡ଼କୁ ଯିବା? ଆମେ କୋଇଲାକୁ ଆଣି ବିକିଦେବା ପରେ ହଁ ଆମକୁ ଏତିକି ପଇସା ମିଳିଲା। ଯେତେବେଳେ ହୀରାର ମୂଲ୍ୟ ଆମେ ଜାଣିଯିବା, ହୀରାକୁ ଯେତେବେଳେ ଆମକୁ ଖୋଜିବା ପାଇଁ ସନ୍ଧାନ ପ୍ରାପ୍ତି ହେଇଯିବ, ଆଉ ହୀରା ଯେତେବେଳେ ପାଇଯିବା, ଏତେ ମୂଲ୍ୟଦାୟକ ହୀରା ବୋଲି ଜାଣିବା, ସେତେବେଳେ କିଏ ଆଉ କୋଇଲା ଖୋଜିବ? ହେ କୋଇଲା କ'ଣ ମ, ସେତେବେଳେ ହୀରା ହିଁ ସମସ୍ତେ ଖୋଜିବେ। ହୀରାର ମୂଲ୍ୟ ଜାଣିବା ଦରକାର ପ୍ରଭୁଙ୍କର। ସେଇଭଳି ଭାବରେ ଅମୂଲ୍ୟ ମହାପ୍ରଭୁ ହେଉଛନ୍ତି ଅମୂଲ୍ୟ। ଭଜନ କରୁଛ ସମସ୍ତେ ଆଜ୍ଞା, ଭଜନ କରନ୍ତି କେତେବେଳେ କେମିତି ଭଜନ କରୁଛ, ସାଂସାରିକ କର୍ମରେ ହାନି ହେଉଛି ତ କିଛି ଖାତିର ନାହିଁ। ବାସ୍ତବ ଇଚ୍ଛା ହେଲା ଭଗବାନଙ୍କର ଭଜନ ଧ୍ୟାନ ନିରନ୍ତର କରିବା ଉଚିତ। କେହି କେହି ଅଛନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ଆଜି ଡାକିଦେବେ, ଯଦି ଏ କାମ ନହେଲା ତାହେଲେ କ'ଣ କହିବେ? ନା, ପ୍ରଭୁ ଆଉ ନାହାନ୍ତି, ମୁଁ ଆଉ ଭଜନ କରିବିନି, ମୁଁ ଆଉ କିଛି କରିବିନି। ଆରେ ଥରେ ତ ଚେଷ୍ଟା କର, ଆଉ ଥରେ କହିବ ହଉ, ଆଉ ଥରେ ଚେଷ୍ଟା କଲି, ତାହା ମଧ୍ୟ ବିଫଳ ହେଲେ। କାହିଁକି ବିଫଳ ହେଲେ ତାହା ମଧ୍ୟ ଜାଣିବା ଦରକାର। ଆମେ ତାହା ମଧ୍ୟ ଜାଣୁନାହାନ୍ତି ଆଜ୍ଞା। କାହିଁକିନା ଯେପରି ଭାବରେ ଆମେ ସାଇକେଲ ଚଲେଇଲା ବେଳେ ଆମର କିଏ ବଡ଼ ଜଣ କିମ୍ବା ବାପା ଧରିଥାନ୍ତି, ଆମକୁ ଥରେ ଥରେ ଛାଡ଼ି ଦିଅନ୍ତି, ଆମେ ପଡ଼ିଯାଆନ୍ତି। ତାପରେ କ'ଣ କରନ୍ତି? ଆମେ ଦେଖିଲା ବେଳକୁ ବାପା ସିଆଡ଼େ ଜାଣି ଶୁଣିକି ସେ ତୁମକୁ ଲକ୍ଷ୍ୟ ରଖିଥିବେ, ସେ ଇଆଡ଼େ ସିଆଡ଼େ ଅନଉଥିବେ। ଇଆଡ଼େ ସିଆଡ଼େ କାହିଁକି ଅନାନ୍ତି ଜାଣିଛନ୍ତି? ଯେ କି ତୁମେ ଭାବ ଯେ ବାପା ଅଲକ୍ଷ୍ୟ ରହିଥିଲେ ଛାଡ଼ିଦେଲେ ବୋଲି। ତା ନୁହଁ ଆଜ୍ଞା, ବାପା ଜାଣି ଶୁଣିକି ଆପଣଙ୍କୁ ଛାଡ଼ି ଦିଅନ୍ତି ଯେ କି ଆପଣ ଯେପରି ଭାବରେ ଆଉ ଥରେ ନ ପଡ଼ିବା ପାଇଁ ଆଉ ଥରେ କଷ୍ଟ କରିକି ଶିଖିବା ଦରକାର, ବେଳ ପଡ଼ିଲେ ଯେପରି ଭାବରେ ଆପଣ ନ ପଡ଼ନ୍ତି। ସେଥିପାଇଁ ତ ଇଏ ସମସ୍ତ ପ୍ରକାରର ବ୍ୟବସ୍ଥା ଆଜ୍ଞା। ପ୍ରଭୁ ସେଇଭଳି ଭାବରେ ଥରକୁ ଦୁଇଥର କଷ୍ଟ ଦିଅନ୍ତି, ଯେପରି ଭାବରେ ଉପରକୁ ଚଢ଼ିକି ଆପଣ ନିଜେ କିଛି କରିପାରିବା। ବାସ୍ତବ ଇଚ୍ଛା ହେଲା ଭଗବାନଙ୍କୁ ସଦାସର୍ବଦା ଆପଣମାନେ ସେଇଭଳି ଭାବରେ ନିରନ୍ତର ଭଜନ କରନ୍ତୁ। ବାପା ଉପରେ ଆମର ଭରସା ତୁଟେ ନାହିଁ ଯେପରି ଭାବରେ, ସେଭଳି ଭାବରେ ପ୍ରଭୁଙ୍କର ଉପରେ ଭରସା କଦାପି ମଧ୍ୟ ତୁଟାନ୍ତୁ ନାହିଁ। ଭଗବାନଙ୍କର ନାମ ଓ ଗୁଣ ନାମଙ୍କର କୀର୍ତ୍ତନ ବାଣୀ ଦ୍ୱାରା ମଧ୍ୟ କରିହେବ। ଜପ କାହିଁକି? ନିଶ୍ୱାସ ରୋଧ କରିକି କ'ଣ ପାଇଁ? ତାର ମଧ୍ୟ ଅଛି ନା ନାହିଁ? ତାକୁ କରିବା ଦ୍ୱାରା ଏ ସବୁ କିଛି ଇନ୍ଦ୍ରିୟ ଆଜ୍ଞା ମହାପ୍ରଭୁଙ୍କର ହେଇଯିବ। କରିବାର ବାଣୀ ଦ୍ୱାରା ମଧ୍ୟ କରିହେବ। ଶୁଣିବା ସମୟରେ ମନକୁ ଶୁଣାଇବା ଭଲ ଲାଗିବ ଦେଇଥାଏ ଆଜ୍ଞା। ଏକାନ୍ତରେ ବସିଛ ତ ସବୁ କାମରେ ମନ କର। ଏକାନ୍ତରେ ଏହି ଶ୍ଲୋକକୁ ଅନୁଧାବନ କରିବା ଦରକାର। କ'ଣ? ପ୍ରଶାନ୍ତ ଆତ୍ମା ବିଗତ କୁହାଯାଇଛି, ପ୍ରଶାନ୍ତ ଆତ୍ମା ବିଗତ ବିହିର ବ୍ରହ୍ମର ବିଚିସ୍ଥିତ। ଯେପରି ଭାବରେ ବ୍ରହ୍ମଚାରୀ ବ୍ରତ ସ୍ଥିର, ଭୟରହିତ ତଥା ଭଲ ଭାବରେ ଶାନ୍ତ ଅନ୍ତଃକରଣ ଯୁକ୍ତ ସାଧବ ଯୋଗୀ ମନମାନଙ୍କୁ ରୁଦ୍ଧ କରି ମୋଠାରେ ଲଗାଇ ଦିଅନ୍ତି ଏବଂ ମୋର ପାରାୟଣ ହୋଇ ସମ୍ପୂର୍ଣ୍ଣ ଭାବରେ ଉଚ୍ଚକୁ ପ୍ରାପ୍ତି ହୁଅନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କୁ ଧ୍ୟାନ କରିବା, ଆଉ ଧ୍ୟାନ କରିବା ସହିତ ସନ୍ଧ୍ୟା ଆଳତୀକୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା। ଲୟ ଲଗାନ୍ତୁ ପତିତ ପାବନଙ୍କର ସେଇ ଚକାନୟନରେ ଲୟ ଲଗାଇ ଏବେ ଦେଖିବେ ଆପଣ ମହାପ୍ରଭୁଙ୍କର ସେ ପତିତ ପାବନଙ୍କର ସନ୍ଧ୍ୟା ଆଳତୀ, ତା ସହିତ ମହାପ୍ରଭୁଙ୍କର ମଧୁରାତ ମଧୁର କର୍ଣ୍ଣରେ ଶୁଣିବେ ମହାପ୍ରଭୁଙ୍କର ସେଇ ନାମର ମଧୁରତା, ଆଖିରେ ଦୃଶ୍ୟ ଦର୍ଶନ କରିବେ ମହାପ୍ରଭୁଙ୍କର ଆଉ ସମସ୍ତ ପ୍ରକାରର କ୍ରିୟା, ଯାହାର ନାମ ହେଉଛି ସନ୍ଧ୍ୟା ଆଳତୀ। ଆସନ୍ତୁ ସନ୍ଧ୍ୟା ଆଳତୀ ଦର୍ଶନ କରିବା, ମହାପ୍ରଭୁଙ୍କର ନାମକୁ ଜପ କରୁଥିବା ମନ ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀ, କର୍ପୂର ଆଳତୀ, ବାତି ଆଳତୀ। ଆହା, ଯାହାକୁ ଦର୍ଶନ କରି ସଦାସର୍ବଦା ଆର୍ତ୍ତିମାନେ ମହାପ୍ରଭୁଙ୍କର ସେ ଆରତୀକୁ ଦର୍ଶନ କରିଥାନ୍ତି। ଆମେ ସମସ୍ତେ ହେଉଛନ୍ତି ଆର୍ତ୍ତି। ଆଉ ମହାପ୍ରଭୁଙ୍କୁ ଥରେ ଦେଖିଦେଲେ ନା ଆଉ ଇଚ୍ଛା ହୁଏ ନାହିଁ, ଏ ସଂସାର ହୋଇଯାଇଥାଏ ସମ୍ପୂର୍ଣ୍ଣ ଭାବରେ ବିଷତୁଲ୍ୟ ହୋଇଯାଇଥାଏ। ମହାପ୍ରଭୁ ହିଁ ହେଉଛନ୍ତି ସବୁକିଛି ଆଜ୍ଞା। କିଏ କହେ କାଳିଆରେ ତୁ କାଠ ମୁଠି ମୁଣ୍ଡିଆ, କିଏ କହେ କାଳିଆରେ ତୁ କପଟିଆ, କିଏ କହେ ଏମିତି ଜାଣିଛି ମୁହିଁ ତୋ ଚକା ଆଖିଆ। ଭକ୍ତଟିଏ କହେ ଏତିକି ଜାଣିଛି ମୁହିଁ ମୋ ଚକା ଆଖିଆ, ଜଗତରେ ତ ନାଥ ତୁହି ବଡ଼ ଦେଉଳିଆ। କିଏ କହୁଥାଏ ପୁଣି ତୁହି ବଡ଼ ଖିଆ, 60 ପଉଟି ଭୋଗ ଖାଉଛୁ କାଳିଆ। ଜାଣିଛି ମୁଁ ତୁହି ପରା ଭାବ ବିନୋଦିଆ। ମହାପ୍ରଭୁ ଆପଣ ହେଉଛନ୍ତି ଭାବ ବିନୋଦିଆ। ରତ୍ନ ସିଂହାସନେ ବସି କରୁଅଛୁ ଲୀଳା, ମାଗୁ ନାହିଁ ଧନ ରତ୍ନ ସୁନା ରୂପା ହୀରା, ମାଗୁଛି ତୋ କରୁଣାର ଟିକିଏ ସାହାରା। ମହାପ୍ରଭୁ ଟିକିଏ ସାହାରା ମାଗୁଛି। ତୋ ବଡ଼ ଦାଣ୍ଡରେ ଆଜି ହେଉଛି ମୁଁ ଛିଡ଼ା, ତୋ ପାଦେ ଶରଣ ନେଇ ହରିଏ ମୋର ପୀଡ଼ା। ହରି ନିଅନ୍ତୁ ମୋର ପୀଡ଼ା। ମହାପ୍ରଭୁ ହରି ନିଅନ୍ତି ସମସ୍ତଙ୍କର ପୀଡ଼ା। ସେଥିପାଇଁ ଭକ୍ତଟିଏ ଧାଇଁ ଆସେ, ମହାପ୍ରଭୁ ଆପଣ ହିଁ ସର୍ବନିୟନ୍ତା ସର୍ବସ୍ରଷ୍ଟା, ଆପଣ ହିଁ ମୋର ହରଣ କରିପାରିବେ ମୋର ଦୁଃଖ। କାହିଁକିନା ମହାପ୍ରଭୁ ହିଁ ହରଣ କରନ୍ତି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ତାଙ୍କୁ ହରି ବୋଲି କୁହାଯାଇଛି, ସେ ହରଣ କରନ୍ତି ବୋଲି। ଦେଖନ୍ତୁ କିପରି ଭାବରେ ଯିଏ ପୁନରୂପରେ ସମର୍ପଣ ହେଇଗଲା ନା, ତାର ଦୁଃଖକୁ ହରଣ କରନ୍ତି। ଯେତେବେଳେ କୁରୁସଭା ସ୍ଥଳରେ ଦ୍ରୌପଦୀ କ'ଣ କଲା, 180 ହାତୀର ବଳ ଦୁଶାସନ ଭିଡୁଛି ତାର ବସ୍ତ୍ରକୁ। ବସ୍ତ୍ର ଯେତେବେଳେ ଭିଡୁଛି ସେ କ'ଣ କରିଛି, ଗୋଟିଏ ହାତ ଟେକି ଦେଇକି ଆଉ ଗୋଟିଏ ହାତରେ ଧରିଛି, ଦାନ୍ତରେ ମଧ୍ୟ ବସ୍ତ୍ରକୁ ଧରିଛନ୍ତି। କେତେ ଯା କେତେ ଯା କେତେ ଯେ ସେ ଦାନ୍ତର ଶକ୍ତି ରହିବ, କେତେ ଯେ ହାତର ଶକ୍ତି ରହିବ। ଏଠି ପରା 80ଟି ହାତୀର ବଳକୁ ଲଗେଇ ଦୁଶାସନ ସମ୍ପୂର୍ଣ୍ଣ ଭାବରେ ଟାଣୁଛି। ଛାଡ଼ିଦେଲେ ଆଜ୍ଞା, କହିଲେ ମହାପ୍ରଭୁ ଆପଣ ହିଁ ବଳ, ଆପଣ ହିଁ ସବୁ କିଛି, ସେଥିପାଇଁ ଆପଣଙ୍କର ନାଁ ହରି। ସେଥିପାଇଁ ଦୁଇ ହାତ ଟେକିଦେଲେ, ଉର୍ଦ୍ଧ୍ୱମୁଖ ହୋଇଗଲେ, ମହାପ୍ରଭୁଙ୍କୁ ଡାକିଲେ ଆଜ୍ଞା। ଯୋଉ କଥା କହିଛନ୍ତି ଆଜ୍ଞା, କୁରୁ ସଭା ସ୍ଥଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ପ୍ରଭୁ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। କୋଟିଏ ବସ୍ତ୍ର ମହାପ୍ରଭୁ ବସ୍ତ୍ରାବତାର ଧାରଣ କରି ନେଇଗଲେ ଆଜ୍ଞା। ମହାପ୍ରଭୁ ବସ୍ତ୍ରାବତାର ଧାରଣ କରିଗଲେ। ଏତେ ଅବତାର ମହାପ୍ରଭୁ ବସ୍ତ୍ର ହେଇଗଲେ। 80ଟି ହାତୀର ବଳ ଟାଣି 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 ହାଲିଆ ହୋଇଗଲା ଆଜ୍ଞା। ଯେତେବେଳେ ମହାପ୍ରଭୁ କାରଣ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ କ'ଣ କରିଥିଲେ ନା, କେବଳ ତାଙ୍କର ହାତ କଟି ଯାଇଥିଲା। ଆଉ ହାତ କଟି ଯାଇଥିବା ସମୟରେ ଦ୍ରୌପଦୀ କ'ଣ କରିଥିଲେ ନା, ହାତରେ ତାଙ୍କର ବସ୍ତ୍ରକୁ ଚିରିକି ବାନ୍ଧି ଦେଇଥିଲେ।
ମହାପ୍ରଭୁ ସେଇ ବସ୍ତ୍ରର ଗୋଟିଏ ଗୋଟିଏ ସୂତାର ମଧ୍ୟ ମହାପ୍ରଭୁ ପରିଶୋଧ କରି ନେଇଗଲେ ଆଜ୍ଞା। ଗୋଟିଏ ସୂତାର ସେଇଭଳି ଭାବରେ ବସ୍ତ୍ର ପ୍ରଦାନ କରିଦେଲେ ମହାପ୍ରଭୁଙ୍କୁ। ସାଧାରଣ ସୂତ୍ରଟିଏ ମଧ୍ୟ କିଏ ପ୍ରଦାନ କଲେ ମହାପ୍ରଭୁ ତା ପାଇଁ ବସ୍ତ୍ର ରଖିଥାନ୍ତି। ଆଉ ଆମେ ଯେ କହୁଛନ୍ତି ସେଭଳି ଭାବର ସହିତ ଆତ୍ମୀୟ ଭାବରେ ମହାପ୍ରଭୁଙ୍କୁ ପ୍ରଦାନ କରିବା ଦରକାର। ସେ ଆତ୍ମୀୟ ଭାବନା କାହା ପାଖରେ ନାହିଁ ଆଜ୍ଞା। ବ୍ୟବସାୟାତ୍ମିକା ବୁଦ୍ଧି ରେକେହ କୁରୁ ନନ୍ଦନ, ଗୀତାରେ କୁହାଗଲା ଆମେ କେବଳ ବ୍ୟବସାୟାତ୍ମକ ବୁଦ୍ଧି। ଆମକୁ କିଏ କହିଲା ମହାପ୍ରଭୁଙ୍କର ପୂଜା କର, ଆମ ଭିତରେ ଆସିବ ଏଇ ପୂଜା କଲେ କ'ଣ ହବ, ଏଇ ଭାବନା ଆସିଥାଏ। ପୂଜା କଲେ କ'ଣ ହବ ଏଇ କଥାକୁ ଆଗେ ଭାବନା କରନ୍ତି। ଏ ପଢ଼ିଲେ କ'ଣ ହବ, ଖାଲି ତ ସବୁ କ'ଣ ହବ। ଆଉ ଏ ଭାବନା ଯେପର୍ଯ୍ୟନ୍ତ ଥିବ ନା, ଆମେ ସେ ପର୍ଯ୍ୟନ୍ତ ଆତ୍ମୀୟ ଭାବ ଆସିବ ନାହିଁ। ମୁଁ ଆପଣଙ୍କୁ ଏତେ ମନେ ପକଉଛି, ତୁମେ ମୋତେ ଏତେ କାହିଁକି ମନେ ପକଉନା, ତାହା ନୁହଁ ଆଜ୍ଞା। ଯେତେବେଳେ ଗୋଟିଏ ସମ୍ପର୍କ ସ୍ଥାପନା ହୁଏ ନା, ପଥର ପାଣି ସହିତ ମଧ୍ୟ ସମ୍ପର୍କ ସ୍ଥାପନା ହୁଏ। ପାଣିଟି କ'ଣ ହୋଇଥାଏ, ବୁନ୍ଦା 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 ଧରି ପଥର ଉପରେ ପଡ଼ୁଥାଏ ବାରମ୍ବାର ବାରମ୍ବାର ବାରମ୍ବାର। ପାଣି କହୁଥାଏ ପଥରକୁ ମୋତେ ଧାରଣ କର, ପଥର ତାକୁ ଫିଙ୍ଗି ଦଉଥାଏ। ଆସ୍ତେ ଆସ୍ତେ ବାରମ୍ବାର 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 ପଡ଼ିବା ପରେ ସେ ଏପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବା ପାଇଁ ପଥର ବ୍ୟାକୁଳିତ ହୋଇଯାଏ, ତାକୁ ମଧ୍ୟ ଛିଦ୍ର କରିବା ପାଇଁ ଛିଦ୍ର ହେଇଯାଏ, ତା ଭିତରେ ଜଳ ଧାରଣ ହୋଇଯାଇଥାଏ। ସାଧାରଣ ପଥରଟିକୁ ଯଦି ପାଣିର ତାର ଆତ୍ମୀୟ ବିଶ୍ୱାସ ସେ ଛିଦ୍ର କରିଦେଇ ଜାଗା ଯଦି ସୃଷ୍ଟି କରିପାରିଲା, ମହାପ୍ରଭୁ ହେଉଛନ୍ତି ପରମାତ୍ମା, ଆମେ ହେଉଛୁ ଆତ୍ମା, ତାହେଲେ ମହାପ୍ରଭୁଙ୍କର ପାଖରେ ଆମର ନିଶ୍ଚିତ ଭାବରେ ସମ୍ପର୍କ ଆଗରୁ ଅଛି। ପଥରର ପାଣିର ସହିତ କି ସମ୍ପର୍କ ହିଁ ନାହିଁ, ସେ ସମ୍ପର୍କ ସୃଷ୍ଟି କରିପାରିଲା, ତାହେଲେ ଆମେ କ'ଣ ମହାପ୍ରଭୁଙ୍କର ପାଖରେ ସେଇଭଳି ସମ୍ପର୍କ ସୃଷ୍ଟି କରିପାରିବା ନାହିଁ? ନିଶ୍ଚିତ ଭାବରେ କରିବା। ଆଜି ନହେଲେ କାଲି ନିଶ୍ଚିତ ଭାବରେ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆମେ କରିବା, ଆଉ କରିକି ହିଁ ଦେଖେଇବା। ମହାପ୍ରଭୁ ନିଶ୍ଚିତ ଭାବରେ ଆମ ପାଖକୁ ଆସିବେ। ସେଥିପାଇଁ ସଦା ସର୍ବଦା ସବୁ କିଛି ଚାଲିଯାଉ ବରଂ ମହାପ୍ରଭୁ, ମହାପ୍ରଭୁ ହେ ଆମର, ଆମେ ହେଉଛନ୍ତି ମହାପ୍ରଭୁଙ୍କର। এই ଭାବନା କଲେ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବେ। ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ସନ୍ଧ୍ୟା ଆଳତୀ ତ ସରିଛି, ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଭିତରକୁ ଯାଉଛନ୍ତି। ମହାପ୍ରଭୁଙ୍କର ଅନେକ ଭକ୍ତବୃନ୍ଦମାନେ ଆସିଥାନ୍ତି ମହାପ୍ରଭୁଙ୍କର କଥା ବୁଝିବା ପାଇଁ ଆଉ ମହାପ୍ରଭୁଙ୍କୁ କଥା କିଛି କହିବା ପାଇଁ। କେତେ ଜଣ କହିପାରନ୍ତି ଆଉ କେତେ ଜଣଙ୍କ ମହାପ୍ରଭୁଙ୍କର କଥା ବୁଝନ୍ତି, ତା ତ ଆପଣ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି ଯେ କି ଭକ୍ତଙ୍କର ଅନୁଭୂତି ମାଧ୍ୟମରେ। ମହାପ୍ରଭୁ ଅନେକ ଜଣଙ୍କର କଥା ଶୁଣନ୍ତି, ଅନେକ ଜଣଙ୍କର କଥା ମଧ୍ୟ ମହାପ୍ରଭୁ ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ଯେତେ ଜଣ ଆସିଲେ ମଧ୍ୟ ମହାପ୍ରଭୁ ସମସ୍ତଙ୍କ ସହିତ ଦର୍ଶନ ଦିଅନ୍ତି, ସାକ୍ଷାତ ହୁଅନ୍ତି, ଆଉ ସେଇଭଳି ଭାବରେ ଭାବପୂର୍ଣ୍ଣ ଭାବର ସହିତ କିଛି ନା କିଛି ପ୍ରଦାନ କରନ୍ତି ଆଜ୍ଞା। ଆପଣମାନେ ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ବଡ଼ଦାଣ୍ଡର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ସେ ଅରୁଣ ସ୍ତମ୍ଭର ଦୃଶ୍ୟ, ପତିତପାବନଙ୍କର ଦୃଶ୍ୟ। ଏଭଳି ଭାବର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ଆଉ ଭାବର ସହିତ ସଦା ସର୍ବଦା ମହାପ୍ରଭୁଙ୍କୁ ହିଁ ଭଜିବା। ଆଉ ଭାବର ଠାକୁର ଆଜ୍ଞା, ଆଉ ଭାବରେ ଯେଉଁଭଳି ଭାବରେ ମହାପ୍ରଭୁଙ୍କୁ ଯିଏ ଭାବରେ ଡାକିଛି, ସିଏ ମହାପ୍ରଭୁଙ୍କୁ ପାଇଛି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭାବର ଏ କଥା ମୁଁ କହୁନି ଆଜ୍ଞା, ଯାହା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଆଜ୍ଞା। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଯେତେବେଳେ ପଠେଇ ଦିଏ ମହାପ୍ରଭୁ, କାହିଁକିନା ଭକ୍ତଙ୍କର ସେ ଭାବକୁ ମହାପ୍ରଭୁ ବୁଝନ୍ତି ଆଉ ଭକ୍ତର ଦୁଃଖକୁ ହରଣ କରିବା ପାଇଁ ମହାପ୍ରଭୁଙ୍କର ହରିନା। ସେଥିପାଇଁ ଭକ୍ତ ପେଶିଲା ହସ୍ତିନାକୁ, ହସ୍ତିନାକୁ ମହାପ୍ରଭୁଙ୍କୁ ପଠେଇଲେ ଭକ୍ତ, ଦୂତପଣରେ ମହାପ୍ରଭୁ ଗଲେ। ସେତିକି ନୁହଁ, ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲା ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଯାହା କହିଛନ୍ତି ଆଜ୍ଞା, ତା ଅନର୍ଥ ନୁହଁ, ନଥାଏ କଦାପି ମଧ୍ୟ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି କାଳିଆ ଶାନ୍ତ କୋଟି କୈବଲ୍ୟ ନାଥ ଆଜ୍ଞା। ଭକ୍ତଟିଏ ସେଇଥିପାଇଁ ଡାକେ, ମହାପ୍ରଭୁ ଆପଣ ହିଁ ସବୁ କିଛି। କି ଦୁଃଖ ଦେଇଛ କି ସୁଖ ଦେଉଛ ଜାଣି ମୁଁ ନପାରେ କିଛି, ଏତିକି ଜାଣିଛି ଆହେ ମହାବାହୁ ତୁମେ ମୋର ସବୁ କିଛି, ତୁମେ ମୋର ସବୁ କିଛି। ଜାଣିଲେ ତ ମହାପ୍ରଭୁ କ'ଣ କହିଲେ? ମହାପ୍ରଭୁ ହେଉଛନ୍ତି ସବୁ କିଛି। କି ଦୁଃଖ ଦେଇଛ କି ସୁଖ ଦେଉଛ ଜାଣି ମୁଁ ନପାରେ କିଛି, ଏତିକି ଜାଣିଛି ଆହେ ମହାବାହୁ ତୁମେ ମୋର ସବୁ କିଛି। ମହାପ୍ରଭୁ ହେଉଛନ୍ତି ସବୁ କିଛି। ଏ ଭାବନାର ନେଇ ମହାପ୍ରଭୁଙ୍କୁ ସଦାସର୍ବଦା ଭଜନ କରିବା ଦରକାର, ମହାପ୍ରଭୁଙ୍କୁ ସଦାସର୍ବଦା ଡାକିବା ଦରକାର। ଆଉ ଏ ଭାବ ଯେତେବେଳେ ଆସିଯିବ, ସେତେବେଳେ ସବୁକିଛି ଭାବ ଦୂରେଇ ଯିବ ଆଜ୍ଞା, ସବୁକିଛି ଭାବ ଦୂରେଇ ଯିବ। କେବଳ ମହାପ୍ରଭୁ ହିଁ, ମହାପ୍ରଭୁ ହିଁ ସବୁକିଛି ହୋଇଯିବେ। ସେତିକି ପର୍ଯ୍ୟନ୍ତ ଆମେ ଚିରନ୍ତନ ଭାବର ସହିତ ମହାପ୍ରଭୁଙ୍କୁ ସ୍ମରଣ କରିବା ଦରକାର। କାହିଁକିନା କୁହାଯାଇଛି ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନ। ମହାପ୍ରଭୁ ସଦାସର୍ବଦା ସ୍ମରଣ କରିଥିବା ଲୋକକୁ ତାର ସମସ୍ତ ପ୍ରକାରର ଦୁଃଖକୁ ହରଣ କରନ୍ତି। ସେଥିପାଇଁ ତାଙ୍କ ନାମ ହେଉଛି ହରି। ସେ ହରିଙ୍କୁ ଭଜିବା, ତାଙ୍କର ନାମକୁ ସଂକୀର୍ତ୍ତନ କରି ଜୟ ଜଗନ୍ନାଥର କାର୍ଯ୍ୟସୂଚୀକୁ ଦେଖିବା। ତାପରେ ଯାହା ନିର୍ଦ୍ଦେଶ ଆସିବ ମହାପ୍ରଭୁଙ୍କର, ସେଠାରୁ ନିଶ୍ଚିତ ଭାବରେ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।